କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି ଦିନ ଶ୍ରୀମନ୍ଦିରରେ ଠାକୁରମାନଙ୍କର ଆଡ଼କିଆ ବା ତ୍ରିବିକ୍ରମ ବେଶ ଅନୁଷ୍ଠିତ ହୋଇଥାଏ। ଏହି ଦିନ ପ୍ରାତଃ ସମୟରେ ଶ୍ରୀଜୀଉମାନଙ୍କର ଅବକାଶ ନୀତି ଶେଷ ହେବା ପରେ ଏହି ବେଶ ଆରମ୍ଭ ହୋଇଥାଏ। ପୁଷ୍ପାଳକ ସେବକମାନେ ଏହି ବେଶ ସମ୍ପାଦନ କରିଥାନ୍ତି। ଆଡ଼କିଆ ବେଶରେ ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ରଙ୍କ ମସ୍ତକରେ ଚୂଳ ଲଗାଯାଇଥାଏ।
କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ ଦିନ ମହାପ୍ରଭୁଙ୍କର ଅତ୍ୟନ୍ତ ମନୋମୁଗ୍ଧକର ତ୍ରିବିକ୍ରମ ବେଶ ଅନୁଷ୍ଠିତ ହୋଇଥାଏ। ଏହି ତ୍ରିବିକ୍ରମ ବେଶକୁ ଡାଳିକିଆ ବେଶ ମଧ୍ୟ କୁହାଯାଇଥାଏ। ଏହି ବେଶ ଅତ୍ୟନ୍ତ ମନୋମୁଗ୍ଧକର। ମହାପ୍ରଭୁଙ୍କର ସକାଳୁ ସକାଳୁ ମଙ୍ଗଳ ଆଳତୀ ସରିଗଲା ପରେ ଅବକାଶ ନୀତି ବଢ଼େ ଏବଂ ଅବକାଶ ନୀତି ବଢ଼ିବା ପରେ ହିଁ ପୁଷ୍ପାଳକ ସେବକମାନେ ରତ୍ନ ସିଂହାସନ ଉପରକୁ ଯାଆନ୍ତି ଏବଂ ମହାପ୍ରଭୁଙ୍କର ଏହି ଭବ୍ୟ ବେଶକୁ ସମ୍ପନ୍ନ କରିଥାନ୍ତି।
ଚୂଳ ଦୁଇଟି ସୋଲ, କନା, ବେତ, ଜମ୍ବୁରା, କଇଁଥ ଅଠା ଇତ୍ୟାଦିରେ ନିର୍ମିତ ହୋଇଥାଏ। ଏହି ଚୂଳରେ ସ୍ୱର୍ଣ୍ଣ ନିର୍ମିତ କିଆ ଆଡ଼ ବାଗରେ ଖୋସାଯାଇଥାଏ। ମା ସୁଭଦ୍ରା ଓ ଠାକୁର ଦୁଇଙ୍କ ମସ୍ତକର ଶୀର୍ଷ ଭାଗରେ ସ୍ୱର୍ଣ୍ଣ ଚନ୍ଦ୍ରିକା ମଧ୍ୟ ଖଞ୍ଜା ଯାଇଥାଏ। ଏଥିସହିତ ପୂର୍ବଦିନ ପରି ଅନ୍ୟାନ୍ୟ ସ୍ୱର୍ଣ୍ଣ ଅଳଙ୍କାର, ହଳମୁସଳ, ଶଙ୍ଖଚକ୍ର ଏବଂ ପାଟବସ୍ତ୍ର ଇତ୍ୟାଦିରେ ଠାକୁରମାନଙ୍କୁ ଆଡ଼କିଆ ବା ତ୍ରିବିକ୍ରମ ବେଶରେ ଭୂଷିତ କରାଯାଇଥାଏ। କଥିତ ଅଛି, ତ୍ରିବିକ୍ରମ ବା ଆଡ଼କିଆ ବେଶ ଅତିବଡ଼ି ସମ୍ପ୍ରଦାୟର ଅତ୍ୟନ୍ତ ପ୍ରିୟ ଅଟେ। ପଞ୍ଚସଖାବାଦୀ ତଥା ଅତିବଡ଼ି ସମ୍ପ୍ରଦାୟର ବହୁ ସଂଖ୍ୟକ ଶିଷ୍ୟ, ଭକ୍ତ ତଥା ମହନ୍ତମାନେ ଏହି ମନୋରମ ବେଶ ଦର୍ଶନ କରି ନିଜକୁ ସୌଭାଗ୍ୟ ମଣିଥାନ୍ତି। ଏହି ସୁନାକିଆ ଗୁଡ଼ିକ ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ରଙ୍କ ମସ୍ତକରେ ପିନ୍ଧାଯାଇଥିବା ସୋଲ, କନା, ବେତ, ଜମ୍ବୁରା, କଇଁଥ ଅଠାରେ ନିର୍ମିତ ଚୂଳରେ ଖୋସାଯାଏ। ଚୂଳରେ ଶେଷରେ ଲଗାଯାଏ ସୁନାର ଚନ୍ଦ୍ରିକା। ମା ସୁଭଦ୍ରାଙ୍କୁ ମଧ୍ୟ ଏହି ବେଶରେ ଗୋଟେ ସୁନା ଚନ୍ଦ୍ରିକା ଦ୍ୱାରା ଶୋଭିତ କରାଯାଏ। ମାତ୍ର ତାଙ୍କ ମସ୍ତକରେ ଚୂଳ ଲାଗି କରାନଯାଇ ସୁନାର କିରୀଟ ଲଗାଯାଏ।
ମହାପ୍ରଭୁ ଯେତେବେଳେ ବାମନ ଅବତାର ଗ୍ରହଣ କରିଥିଲେ, ସେହି ସମୟରେ ସେ ଭିକ୍ଷା କରିବା ପାଇଁ ବଳିରାଜାଙ୍କ ଘରକୁ ଯାଇଥିଲେ। ବଳିରାଜା ସେତେବେଳେ ତ୍ରିପୁର ବିଜୟୀ ଥିଲେ। ତେଣୁ ତାଙ୍କଠାରୁ ଦୁଇ ପାଦରେ ତ୍ରିପୁରକୁ ସେ ନେଇ ଆସିଥିଲେ ଏବଂ ତାଙ୍କର ନାଭିରୁ ଗୋଟିଏ ପାଦ ବାହାର କରିଥିଲେ ଏବଂ ବଳିକୁ କହିଥିଲେ ଯେ ବର୍ତ୍ତମାନ ଆଉ କ'ଣ ଅଛି ତୁମର ସମ୍ପତ୍ତି, ମୋତେ ତୁମେ ଦାନ କରିବ। ସେତେବେଳେ ବଳିରାଜା ଭଗବାନଙ୍କୁ ଚିହ୍ନି ପାରି ତାଙ୍କ ମଥାକୁ ପ୍ରଦର୍ଶନ କରିଦେଇଥିଲେ ଏବଂ ମହାପ୍ରଭୁ ତାଙ୍କ ମସ୍ତକ ଉପରେ ପାଦକୁ ରଖି ବଳିକୁ ସୁତଳପୁରକୁ ଚାପି ଦେଇଥିଲେ। ଏଇ ଯେଉଁ ତିନି ପାଦରେ ତିନି ପ୍ରକାର ବିକ୍ରମ ପ୍ରଦର୍ଶନ କରିଥିଲେ, ସେଥିପାଇଁ ତାର ସ୍ମାରକୀ ସ୍ୱରୂପ ରତ୍ନ ସିଂହାସନ ଉପରେ କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ତ୍ରୟୋଦଶୀ ଦିନ ଏହି ତ୍ରିବିକ୍ରମ ବେଶ ଅନୁଷ୍ଠିତ ହୋଇଥାଏ।
ସବୁ ଠାକୁରମାନଙ୍କର ମୁଖର ଉପର ପାର୍ଶ୍ୱରେ ଦୁଇଟି ଲେଖାଏଁ କାଡ଼କାନି ଲଗାଯାଇଥାଏ। ଏହି ବେଶରେ ଘାଗଡ଼ାମାଳି, ବରକୋଳିମାଳି, ପଦ୍ମମାଳି, ଗିନିମାଳି, ପଦକମାଳି ପିନ୍ଧାଯାଇଥାଏ। ଏହା ବ୍ୟତୀତ ମହାପ୍ରଭୁଙ୍କ ଅନ୍ୟାନ୍ୟ ଅଳଙ୍କାର, ମାଳି, ଶ୍ରୀପୟର, ଶ୍ରୀହସ୍ତ ଏବଂ ଆୟୁଧମାନ ଲାଗି କରାଯାଇଥାଏ। ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ରଙ୍କୁ ଲୁଗା କଛା ମାରି ପିନ୍ଧାଯାଇଥାଏ। ମହନ୍ତ ମହାରାଜ ରାମଜୟନ୍ତୀ ଦାସଙ୍କ ଦ୍ୱାରା ଏହି ବେଶର ପ୍ରଚଳନ ହୋଇଥିଲା। ଆମ ଧର୍ମ, ପରମ୍ପରା ଓ ସଂସ୍କୃତି ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।